90% ଦିବ୍ୟାଙ୍ଗ ହୋଇ ମଧ୍ୟ ନିଜକୁ କେବେ ଅସହାୟ ବୋଲି ଭାବି ନାହାନ୍ତି। ନିଜର ଉଦ୍ୟମ ପାଇଁ ତାଙ୍କୁ ତତ୍କାଳୀନ ଜିଲ୍ଲାପାଳ ଅନିଲ ସାମଲ ଯୁବତୀଙ୍କୁ ଜିଲ୍ଲା ପ୍ରଶାସନ ଅଧୀନରେ ନିଯୁକ୍ତି ଦେଇଥିଲେ। କିନ୍ତୁ କୌଣସି କାରଣ ନ ଦର୍ଶାଇ ଅସହାୟ ଯୁବତୀଙ୍କୁ କାର୍ଯ୍ୟରୁ ଅବ୍ୟାହତି ଦେଇଛନ୍ତି, ଯାହାକି ଅସହାୟ ଯୁବତୀ ଜଣଙ୍କ ଭାଙ୍ଗି ପଡ଼ିଛନ୍ତି।
90% ଦିବ୍ୟାଙ୍ଗ ହୋଇ ଆଜି ସକ୍ଷମ ହୋଇଛନ୍ତି। ବିଗତ 12 ବର୍ଷ ହେଲାଣି ସେ ଜିଲ୍ଲା ପ୍ରଶାସନ ଅଧୀନରେ କାର୍ଯ୍ୟ କରୁଥିଲା ବେଳେ କିନ୍ତୁ ନିକଟରେ ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଛି। ତେବେ କାହିଁକି ତାଙ୍କୁ ଜିଲ୍ଲା ପ୍ରଶାସନ କାର୍ଯ୍ୟରୁ ବହିଷ୍କାର କରିଛି ଏବଂ କାହିଁକି ତାଙ୍କ ଉପରେ ଆସ୍ଥା ହରାଇଛି, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ମିତା ପରିହାରୀ ଅଛନ୍ତି, ଯିଏକି ଜିଲ୍ଲା ପ୍ରଶାସନ ଅଧୀନରେ ପାଖାପାଖି 12 ବର୍ଷ ହେବ ବିଭିନ୍ନ ଦପ୍ତରରେ କାର୍ଯ୍ୟ କରିଆସୁଥିଲେ ଏବଂ ସେଥିପାଇଁ ତାଙ୍କୁ ପ୍ରଶଂସା ମଧ୍ୟ ବିଭିନ୍ନ ପ୍ରଶାସନ ପକ୍ଷରୁ ଦିଆଯାଇଥିଲା। ତାଙ୍କ ସହିତ ଆଲୋଚନା କରିବା। ଆପଣ କେତେ ବର୍ଷ ହେଲାଣି ଜିଲ୍ଲା ପ୍ରଶାସନ ଅଧୀନରେ କାମ କରୁଥିଲେ? କିଏ ଆପଣଙ୍କୁ ନିଯୁକ୍ତି ଦେଇଥିଲା?
ମୋତେ ପ୍ରଥମେ ଯେତେବେଳେ ଜିଲ୍ଲାପାଳ ଅନିଲ ସାମଲ ଥିଲେ, ସେ ନିଯୁକ୍ତି ଦେଇଥିଲେ 2011 ଡିସେମ୍ବର 3ରେ ଆପଏଣ୍ଟମେଣ୍ଟ କରାଇଥିଲେ। ମୁଁ ସେଇ ଦିନରୁ ଗଲା କାମ କରିଚାଲିଛି ତାଙ୍କ ସୁପାରିଶରେ। କିନ୍ତୁ ମୋତେ ପ୍ରଥମେ ଡିଆର୍ଡିଏରେ ଦେଇଥିଲେ କାମ କରିବାକୁ। ନେକ୍ସଟ 2 ବର୍ଷ ଡିଆର୍ଡିଏ ଯେଉଁ ସଏଲ୍ କନଜରଭେସନ୍ କାମ କଲି। ସଏଲ୍ କନଜରଭେସନ୍ କରିସାରିଲା ପରେ ସେଠି କିଛି ପ୍ରୋବ୍ଲେମ୍ କି ପଇସା କି କ'ଣ ଥିବ, ସେଥିପାଇଁ ମୋତେ ଫେରେ ତାଙ୍କ ଜିଲ୍ଲାପାଳଙ୍କ ସୁପାରିଶରେ ମୋତେ କୃଷି ବିଭାଗରେ ଆତ୍ମା ସ୍କିମ୍ରେ କାମ କରିବାକୁ ଦେଇଥିଲେ। କିନ୍ତୁ ଆତ୍ମା ସ୍କିମ୍ରେ ଏବେ କ'ଣ ପ୍ରୋବ୍ଲେମ୍ ହେଲା କି କ'ଣ ହେଲା, ମୋତେ 30 ତାରିଖ 29 ତାରିଖରେ ଡିସକାଉଣ୍ଟ ଅର୍ଡ଼ର ମୋତେ ଦେଇଛନ୍ତି। ମୋ ଉପରେ କିନ୍ତୁ ପରିବାର ବୋଝଟା ଅଛି, ଆଉ ମୁଁ ନିଜେ ବି କାହା ଉପରେ ନିର୍ଭର କରିବାକୁ ଚାହୁଁନି। ମୁଁ ଯେହେତୁ ନିଜେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, କମ୍ପ୍ୟୁଟର କରିଛି, ମୁଁ ନିଜକୁ ନିଜେ ମାନେ ବଞ୍ଚିବାକୁ ଚେଷ୍ଟା କରୁଛି।
ଯଦି କହିବେ, ସରକାର ଲୋକ ମନରେ ଧାରଣା ଥାଏ ଯେ ଦିବ୍ୟାଙ୍ଗ କିଛି କରିପାରିବନି, ଆପଣ ତାକୁ କରିକି ପ୍ରମାଣିତ କରିଛନ୍ତି। ଆପଣଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ଆଗରୁ ସମ୍ମାନିତ ମଧ୍ୟ କରିଛି। ତ କ'ଣ କହିବେ, କାହିଁକି କ'ଣ ଅସୁବିଧା ହେଲା, ବାପା ମା କେମିତି ଚଳିବେ, କେମିତି ନିଜେ ଚଳିବ?
ସେଇଟା ମୁଁ ତ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ସେଇଟା ଜଣେଇଛି। ଜିଲ୍ଲାପାଳ କିଛି ମ୍ୟାଡ଼ାମ୍ ଆମର ଯିଏ, ସେ କିଛି କରିବେ ବୋଲି କହିଛନ୍ତି।
ତ ଆପଣଙ୍କର ଉପରେ କାହା ଉପରେ ମାନେ ବାପା ମା ନିର୍ଭର କରୁଛନ୍ତି, ତ ବାପା ମାଙ୍କର ଦେହ କ'ଣ, କେମିତି ଅବସ୍ଥା କ'ଣ?
ବାପା ମାଆଙ୍କର ତ ଦେହ ବହୁତ ଖରାପ ଅଛି। ମାଆଙ୍କୁ ଡାଇବେଟିସ୍, ବାପା ବି ସେମିତି ପ୍ରୋବ୍ଲେମରେ ଅଛନ୍ତି, ତାଙ୍କ ଆଣ୍ଠୁ ପ୍ରୋବ୍ଲେମ୍ ଏମିତି ନେଇକି ଅଛନ୍ତି। ମୋତେ ବି ନିଜେ ବି ମୁଁ ନିଜେ ଗୋଟେ ଡାଇବେଟିସ୍ ଥାଇରଏଡ଼ ପେସେଣ୍ଟ ବି ମୁଁ ନିଜେ। ସେଥିପାଇଁ ମୁଁ ଚାହୁଁଛି ଯେତେ ଜଲ୍ଦି ଜିଲ୍ଲାପାଳ ମୋତେ କେଉଁଠି ଏନଗେଜ୍ କଲେ ମୁଁ ତାଙ୍କ ପାଖରେ ଚିରଉପକୃତ ହେବି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ସେ ନିଜେ ଦିବ୍ୟାଙ୍ଗ ହୋଇଛନ୍ତି କିନ୍ତୁ କେବେ ହାର ମାରିନାହାନ୍ତି, କାରଣ ମନରେ ଇଚ୍ଛା ଶକ୍ତି ଅଛି, କିଛି କରିବାର ଇଚ୍ଛା ଶକ୍ତି ରହିଛି, ଯେଥିପାଇଁ ସେ 12 ବର୍ଷ ହେଲାଣି ପ୍ରଶାସନ ଅଧୀନରେ କାର୍ଯ୍ୟ କରୁଥିଲେ। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ତାଙ୍କୁ ଆତ୍ମନିର୍ଭରଶୀଳତାର ସୁଯୋଗ ଦେବାକୁ ଦାବି ହେଉଛି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।